इसको आप लोग ओडिया में कर देते हैं क्योंकि जगन्नाथ जी के पास है ना। ଗୋଟେ ବଡ଼ ଭକ୍ତ ଜଗନ୍ନାଥଙ୍କର, ମାନେ ଯେବେ ଜଗନ୍ନାଥ ମାନେ ପୁରା ରଥରେ ଏଇଠି ରହିଥିଲେ, ସେ ପୁରା 4 ଦିନ ପାଇଁ ଏଇଠି ଅପେକ୍ଷା କରିଥିଲେ ସାଲବେଗ। ଆଉ ଯେବେ ଆଉ ତାଙ୍କ ମନ୍ଦିର, ତାହେଲେ ତାଙ୍କ ମନ୍ଦିର ଏଇଠି ବନା ହେଲା। ତ ଯେବେ ସାଲବେଗ ତାଙ୍କ ଦେହ ତ୍ୟାଗ କଲେ, ତ ତାଙ୍କ ସମାଧି ଏଇଠି ମାନେ ତାପରେ ଏଇଟା ଗୋଟେ ସାଲବେଗ ମନ୍ଦିର ନାଁରେ ପ୍ରସ୍ତୁତ ହେଲା। ଦେଖିପାରୁଥିବେ କେମିତି ବଢ଼ିଆ ବି ସେମାନେ ଜଗନ୍ନାଥର ମୂର୍ତ୍ତି ବନେଇଛନ୍ତି।
କହିଚାଲ, କହିଚାଲ।
ତ ଇଏ ଦେଖନ୍ତୁ, ଏଠି ମାନେ ଦେଖ, ଭିତରେ ପୁରା ସୁନା ବେଶରେ ସେ ବସିଛନ୍ତି ଜଗା ଆମର। ସେପଟେ ଦେଖ। ଗାଇସ୍, ଏଠି ହଉଛି ଅନ୍ନଦାନ, ମାନେ ଏଠି ଖାଇବା ଅଛି। ସବୁଆଡ଼େ ଜଗନ୍ନାଥଙ୍କ ଭକ୍ତ ଭକ୍ତ ଅଛନ୍ତି। ପୁରୀରେ ଅସହ୍ୟ ଗରମ।
ଅସହ୍ୟ ଗରମ। ହରେ କୃଷ୍ଣ, ହରେ କୃଷ୍ଣ।
ଜୟ ଜଗନ୍ନାଥ ପ୍ରଭୁ କି ଜୟ। ଏ ମଣିଷ ଜଗନ୍ନାଥ ଭାଇ ରାସ୍ତାରେ ବସିଲେ କାହାକୁ କିଛି ଲାଜ।
ଦେଖ ସବୁ କେମିତି ସବୁ ଅନ୍ନଦାନ ହେଉଛି, କେମିତି ସମସ୍ତେ ଖାଉଛନ୍ତି ଦେଖ।
କାହା କିଛି ନାହିଁ। ଏଇଟା ପୁରୀ ଧାମ। ତମେ ଏଠି ସ୍ନାନ ଚାହିଁକି ତମେ ଯାହା କରିପାରିବ। ତଳେ ବସିକି ଖାଇପାରିବ, ତମେ ତଳେ ଠିଆ।
ହଁ, ସବୁ କରିପାରିବ ତମେ ଏଇଠି।
ପୁରୀ ତମେ ଯାହା ବି କରିପାରିବ, ତମ ଇଚ୍ଛା, ତମ ନାହା, ତମେ ଚାହିଁବେ ପୁରା ପୁରା ଶୋଇପଡ଼।
ଓକେ।
ମୁଁ ଜାଣିନି ମୁଁ କୁଆଡ଼େ ଯାଉଛି। ଗାଇସ୍, ଆମେ ସେଇଠି ରହିଥିଲୁ ଆରଥର।
କ'ଣଟା?
ଆମେ ଆରଥର ସେଇଠି ରହିଥିଲୁ।
ହଁ, ୟେସ୍।
ଲୋକ ସମସ୍ତ।
କେତେ ଲୋକ ଦେଖ ସବୁ କେମିତି ଯାଉଛନ୍ତି। ଏ ରହିଲା ସାଲବେଗଙ୍କର ମନ୍ଦିର। ହଁ। ଏଇଠି କ'ଣ ମିଳୁଛି ସବୁ? ଚୁଡ଼ି।
ଯୋଉଟା କି ନଉନାହାନ୍ତି।
ଚୁଡ଼ି ମିଳୁଛି ଏଇଠି ସବୁ, ଚୁଡ଼ି। ସୁଜି ଖାଇବୁ? ସୁଜି ପ୍ରସାଦ ଲଗେ।
ଚାଲ ଯିବା।
ହଁ, ଏଇଠି କ'ଣ ମିଳୁଛି ଦେଖ ତ। ହଁ।